ଓଡ଼ିଶାକୁ ବଦନାମ କରୁଛି କିଏ? ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ଅଶାନ୍ତି। ଧର୍ମେନ୍ଦ୍ରଙ୍କୁ କିଏ କ'ଣ କରାଉନାହାନ୍ତି ଅବଗତ? ଧର୍ମେନ୍ଦ୍ର ପଦୁଏ ଲେଖିଲେ ଚିହିଁକି ଉଠୁଛନ୍ତି ବବି। ବାଣପୁର ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସଙ୍ଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଗାଡ଼ିମଡ଼ା ଘଟଣାର ପୁଲିସ ତଦନ୍ତକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ଜଗଦେବ ଯେଉଁ ଗାଡ଼ି ଲୋକମାନଙ୍କ ଉପରେ ଚଢ଼ାଇ ଦେଇଥିଲେ, ତାର ନମ୍ବର ଏବଂ ପୁଲିସ ଏଫଆଇଆର୍ରେ ଦର୍ଶାଯାଇଥିବା ନମ୍ବର ଭିନ୍ନ ଭିନ୍ନ ରହିଛି। ସର୍ବସାଧାରଣଙ୍କ ଦୃଷ୍ଟିରେ ଥିବା ଗାଡ଼ି ନମ୍ବର ବଦଳରେ ପୁଲିସ ନିଜ ଆଡୁ ରୁଜୁ କରିଥିବା ମାମଲାରେ ଭିନ୍ନ ଏକ ନମ୍ବରକୁ ଦର୍ଶାଯାଇଛି। ଏହାକୁ ନେଇ ଧର୍ମେନ୍ଦ୍ର ରାଜ୍ୟ ସରକାର ଏବଂ ପୁଲିସ ପ୍ରଶାସନକୁ ଘେରିଛନ୍ତି। ଏଭଳି ଏକ ବିଧାୟକଙ୍କୁ ସରକାର ଏବଂ ପୁଲିସ ଘଣ୍ଟ ଘୋଡ଼ାଇବା ପାଇଁ ଅପଚେଷ୍ଟା କରୁଥିବା ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ଓଡ଼ିଶା ଭଳି ଏକ ରାଜ୍ୟରେ ବାରମ୍ବାର ହିଂସା ଭିଆଉଥିବା ବ୍ୟକ୍ତିଙ୍କୁ ସୁରକ୍ଷା ଦେବା ଗ୍ରହଣୀୟ ନୁହେଁ। ପଶ୍ଚିମବଙ୍ଗ ସରକାରଙ୍କ ଛତ୍ରଛାୟାରେ ଯେଭଳି ହିଂସାକାଣ୍ଡ ଘଟୁଛି, ଓଡ଼ିଶା ମଧ୍ୟ ସେହି ରାସ୍ତାରେ ଯାଉଛି। ନୟାଗଡ଼ର ମାନସ ସ୍ୱାଇଁଙ୍କ ରହସ୍ୟଜନକ ହତ୍ୟା ଏବଂ ହିଞ୍ଜିଳି ରାଜରାସ୍ତାରେ ନିର୍ମମ ହତ୍ୟା ଏହି ବିଷୟକୁ ପ୍ରମାଣିତ କରୁଛି। ଏହା ଉଦ୍ବେଗର ବିଷୟ ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ଧର୍ମେନ୍ଦ୍ରଙ୍କ ଏଭଳି ଟ୍ୱିଟ୍ ଆସିବା ପରେ ଚିହିଁକି ଉଠିଛନ୍ତି ବିଜେଡି ସଙ୍ଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ରଙ୍କୁ ଭାଇ ବୋଲି ସମ୍ବୋଧନ କରି ସେ ଲେଖିଛନ୍ତି ଯେ ବୋଧହୁଏ ଓଡ଼ିଶା ବିଜେପିର ନେତାମାନେ ଧର୍ମେନ୍ଦ୍ରଙ୍କୁ କିଛି ଅବଗତ କରାଉନାହାନ୍ତି। ବାଣପୁର ଘଟଣାରେ ଯେଉଁ ଜାଲି ନମ୍ବର ବ୍ୟବହାର କରାଯାଇଥିଲା, ସେ ନେଇ ପୁଲିସ ସଙ୍ଗୀନ ଦଫା ଲଗାଇ ସାରିଛି। ଉତ୍ତରପ୍ରଦେଶ ଏବଂ ବିହାର ଭଳି ରାଜ୍ୟରେ ଯେଭଳି ହିଂସା ଘଟଣା ସବୁ ଘଟୁଛି, ତାକୁ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟ ସହ ତୁଳନା କରିବା ନିନ୍ଦନୀୟ ବୋଲି ବବି ପାଲଟା ଟ୍ୱିଟ୍ କରିଛନ୍ତି। ଏଭଳି ଭାବରେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କୁ ନିନ୍ଦିତ କରିବା ଅନୁଚିତ। ସବୁ ଘଟଣାରେ ଓଡ଼ିଶା ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କିନ୍ତୁ ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ନେତା ଏନେଇ ଅବଗତ କରାଉନାହାନ୍ତି। ଧର୍ମେନ୍ଦ୍ର ଏବଂ ବବିଙ୍କ ଏଭଳି ଟ୍ୱିଟ୍ ୱାର୍ ରାଜନୈତିକ ଆଲୋଚନା ପାଇଁ ଏବେ ଖୋରାକ ଯୋଗାଇଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।